ରାଜ୍ୟରୁ ପ୍ରୟାଗ ମହାକୁମ୍ଭକୁ ଯାତ୍ରା କରିଥିବା ଶ୍ରଦ୍ଧାଳୁ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗତ 12 ତାରିଖରୁ ବ୍ରହ୍ମପୁରରୁ ପ୍ରୟାଗରାଜ କୁମ୍ଭମେଳା ପାଇଁ ରାଜ୍ୟ ସରକାରଙ୍କ ବସ୍ ସେବାରେ ବ୍ରହ୍ମପୁର ସମେତ ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ସମୁଦାୟ 18 ଜଣ ଶ୍ରଦ୍ଧାଳୁ ଯାତ୍ରା କରିଥିଲେ। 4 ଦିନ ପ୍ରୟାଗରାଜ ସହିତ ଅଯୋଧ୍ୟା ଯାତ୍ରା ପରେ ଆଜି ଶ୍ରଦ୍ଧାଳୁମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ଶ୍ରଦ୍ଧାଳୁମାନେ ବୌଦ୍ଧରେ ପହଞ୍ଚିବା ପରେ ସ୍ଥାନୀୟ ଚନ୍ଦ୍ରଚୂଡ଼ ମନ୍ଦିରଠାରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନିଜର ପ୍ରୟାଗ ଯାତ୍ରାକୁ ନେଇ ଶ୍ରଦ୍ଧାଳୁ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମେ ଆଗରୁ ତିନିଥର ମହାକୁମ୍ଭ ଯାଇଥିଲୁ, ପ୍ରଥମ, ତୃତୀୟ, କିନ୍ତୁ ବହୁତ ଅବ୍ୟବସ୍ଥା ଭିତରେ ଥିଲା। ଏଥରର କୁମ୍ଭ ମେଳା ବହୁତ ବ୍ୟବସ୍ଥା, ସୁବ୍ୟବସ୍ଥା, ସୁକଳ୍ପିତ, ବହୁତ ବଢ଼ିଆ ଥିଲା। ଦେଖିବାକୁ ଆମକୁ ବହୁତ ଭଲ ଲାଗିଲା। ଆଉ ଏଠୁ ଯେଉଁ ବ୍ରହ୍ମପୁରରୁ ବାହାରିଲୁ ବି ଓଡ଼ିଶା ସରକାରଙ୍କର ବସ୍ରେ, ଲେଡ଼ିଜ୍ମାନଙ୍କୁ ଅଧା ସବସିଡ଼ିରେ ବାହାରିଲେ। ଏଥିରେ ତତ୍ତ୍ୱାବଧାନ କରିଥିବା ଅରବିନ୍ଦ ମହାନ୍ତି, ସେ ବି ବହୁତ ଆମକୁ ସହଯୋଗ କରିଛନ୍ତି, ପୁରା ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏ ସୁବିଧା ପାଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଏଇଥରର କୁମ୍ଭ ଏମିତି ଭଲ ହେଇଛି, ବୋଧେ ମୁଁ ଜୀବନରେ ଆଉ କେବେ ଦେଖିନି, ଦେଖିପାରିବିନି ମଧ୍ୟ ମୁଁ ଭାବୁଛି, ଏତେ ବଢ଼ିଆ ହେଇଛି।
ମୋ ନାଁ ସିଦ୍ଧେଶ ପ୍ରସାଦ ସାହୁ। ଆଉ ହଠାତ୍ ଆମକୁ ସୌଭାଗ୍ୟ ମିଳିଲା ଟିକେଟ୍ କରିବା ପାଇଁ। ପ୍ରକୃତରେ ବହୁତ ଲକି ବୋଲି ଭାବୁଛୁ। ଆଉ ଗାଡ଼ି ଆମର ବ୍ରହ୍ମପୁର ଡିପୋରୁ 11ଟା ଏମିତି 11:30 ଭିତରେ ଆମକୁ ବହୁତ ସମ୍ବର୍ଦ୍ଧନା ଦେଇକି ସେଠୁ ଗାଡ଼ି ଷ୍ଟାର୍ଟ ହେଲା। ଆଉ ଏମିତି ଯାଇକି ଆମେ ବାହାରିଲୁ 12 ତାରିଖ ଦିନ। 13 ତାରିଖ ଦିନ ଟିକେ ଗାଡ଼ି କୁହୁଡ଼ି ଫୁହୁଡ଼ି ପଡ଼ିଲା ବୋଲି ଟିକେ ଡେରି ହେଇଗଲା। ଆମେ 8ଟାରେ ଯାଇକି ପ୍ରୟାଗରାଜରେ ପହଞ୍ଚିଲୁ 13 ତାରିଖ ଦିନ ସନ୍ଧ୍ୟା ରାତି 8ଟାରେ। ଆଉ ସେଇଠୁ ସବୁ ପ୍ରକାର ସୁବିଧା ବି କରିଥିଲେ। ଆଉ ଜଣେ ଆମକୁ ନେଇକି ସେଇଠୁ ପିକଅପ୍ କରିକି ଆମକୁ ବହୁତ ସୁବିଧାରେ ରଖି, ଖାଇବା ପିଇବା ଦେଇ, ରାତିରେ ଆମକୁ ନେଇ ଆମକୁ ସ୍ନାନ କରେଇ, ପୁଣି ସକାଳେ ଆଣି ପୁଣି ଆମକୁ ବସ୍ ଷ୍ଟାଣ୍ଡରେ ନେଇକି ଛାଡ଼ିଲେ। ଅଯୋଧ୍ୟା ଗୋଟେ ବସ୍ ଷ୍ଟାର୍ଟ ହେଉଥିଲା। ଆମେ ପୁଣି ଅଯୋଧ୍ୟା ଗଲୁ। ଅଯୋଧ୍ୟା ବହୁତ ବଢ଼ିଆ ଦର୍ଶନ କଲୁ। ଦର୍ଶନ କରି ପୁଣି ଗାଡ଼ିରେ ଫେରିଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।